ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁନର୍ବାର ସ୍ୱାଗତ କରୁଅଛି। ଆପଣମାନଙ୍କର ପ୍ରେମ, ଆପଣମାନଙ୍କ ଉତ୍ସାହ, ଆପଣମାନଙ୍କ ପ୍ରାର୍ଥନା ନିମନ୍ତେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଆମମାନଙ୍କୁ ପ୍ରତି ସମୟରେ ଉତ୍ସାହ କରୁଛନ୍ତି, ଯାହାଦ୍ୱାରା କି ଆମମାନେ ନୂଆ ନୂଆ ପ୍ରସଙ୍ଗରେ ଭିଡ଼ିଓ ଗୁଡ଼ିକ ତିଆରି କରିବା ନିମନ୍ତେ ଆମେ ପ୍ରେରଣା ପାଉଅଛୁ। ଆମମାନଙ୍କର ଭିଡ଼ିଓକୁ ଆପଣ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ବିରକ୍ତ ହୁଅନ୍ତୁ ନାହିଁ, ମାତ୍ର ଆମେ ୟୁଟ୍ୟୁବରେ ପଇସା କମେଇବୁ ଏଇ ଉଦ୍ଦେଶ୍ୟରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହୁଁ ଯେ ଆପଣମାନେ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କର ସବସ୍କ୍ରାଇବକୁ ଅଧିକ ସଂଖ୍ୟାରେ ବଢ଼ାନ୍ତୁ, ଏହା ମଧ୍ୟ ଆମେ ଆପଣମାନଙ୍କୁ କହୁନାହୁଁ। ଆପଣଙ୍କୁ ଯଦି ଇଚ୍ଛା ଲାଗୁଛି ଆଉ ଏଇ ଚ୍ୟାନେଲ ଦ୍ୱାରା ଆପଣ ଯଦି ଆତ୍ମିକ ଜୀବନରେ ବଢ଼ି ପାରୁଛନ୍ତି ଆଉ ବାଇବଲର ସତ୍ୟ ଶିକ୍ଷା ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଏଇ ଚ୍ୟାନେଲ ଦ୍ୱାରା ଆପଣ ଯଦି ବେନିଫିଟ୍ ପାଉଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ମେସେଜ ଗୁଡ଼ିକ ଆପଣ ସେୟାର କରିପାରିବେ। ଆଜି ଆଉ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ଆଉ ଏଇ ପ୍ରସଙ୍ଗ ଦ୍ୱାରା ମୁଁ କାହାକୁ ଆକ୍ଷେପ କରୁନାହିଁ ବା କାହାର ବିଚାର କରୁନାହିଁ। ବାଇବଲ ଅନୁସାରେ ଆମେ ସେ ବିଷୟ ଗୁଡ଼ିକ ରଖିବା ପାଇଁ ଚାହୁଁଅଛୁ। ଯଦି ଆପଣଙ୍କୁ ଏହି ମେସେଜ ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଦୟାକରି ଆପଣ ଶୁଣନ୍ତୁ ନାହିଁ। ଆପଣଙ୍କୁ ବା ଆଉ କୌଣସି ବ୍ୟକ୍ତିଙ୍କୁ ଆମେ କୌଣସି ପ୍ରକାର ଭାବରେ କଷ୍ଟ ଦେବା, ଆକ୍ଷେପ କରିବା, ଗାଳି କରିବା, ତାଙ୍କୁ ବଦନାମ କରିବା, ଏହା ଆମମାନଙ୍କର 1% ମଧ୍ୟ ଆମମାନଙ୍କର ଇଚ୍ଛା ନାହିଁ। ମାତ୍ର ଆମର ଇଚ୍ଛା ଆପଣ ସତ୍ୟ ଜାଣନ୍ତୁ, କାରଣ ବାଇବଲ ଲେଖାଯାଏ ଯେ ତୁମେ ସତ୍ୟ ଜ୍ଞାତ ହେବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ କେଉଁ ମଣ୍ଡଳୀ ଯିବା ଉଚିତ ନୁହେଁ, କାରଣ ପୃଥିବୀରେ ଏଇ ଜଗତରେ ଅନେକ ମଣ୍ଡଳୀ ରହିଅଛି ଆଉ ସବୁ ମଣ୍ଡଳୀ ପ୍ରଭୁଙ୍କର ମଣ୍ଡଳୀ ନୁହେଁ। ସବୁ ମଣ୍ଡଳୀର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ନାହାନ୍ତି। ତେବେ ଆମେ ସବୁ ମଣ୍ଡଳୀ ଯାଇପାରିବା ନାହିଁ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ସାଧୁ ପାଉଲ ଲେଖୁଛନ୍ତି, ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ। ପ୍ରକାଶିତ ପୁସ୍ତକରେ ମଧ୍ୟ କହୁଛନ୍ତି, ତୁମେ ସେମାନଙ୍କ ମଧ୍ୟରୁ ବାହାରି ଆସ। କୋଉମାନଙ୍କ ମଧ୍ୟରୁ ବାହାରି ଆସ? ଏହା ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ ରୂପେ କହୁଛନ୍ତି। ଯଦି ଆମେ ପଢିବା ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 13 ପଦରେ, ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କହୁଅଛନ୍ତି?
କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେସବୁ ଉତ୍ପାଟିତ ହେବ।
ହଁ, ଏଇ ପ୍ରକାର ଅନେକ ବୃକ୍ଷ ବା ଅନେକ ମଣ୍ଡଳୀ ଏଇ ପୃଥିବୀରେ ଅଛି, ଯୋଉ ମଣ୍ଡଳୀକୁ କି ସ୍ୱର୍ଗସ୍ଥ ପିତା ରୋପଣ କରିନାହାନ୍ତି, ଲଗେଇ ନାହାନ୍ତି। ସେଇ ମଣ୍ଡଳୀ ଉତ୍ପାଟିତ ହେବ। ଆଉ ସେଇ ମଣ୍ଡଳୀର ସଦସ୍ୟ ଆପଣ ଅଟନ୍ତି, ଆପଣ ମଧ୍ୟ ଉତ୍ପାଟିତ ହେବେ ପ୍ରିୟମାନେ। ସେଥିପାଇଁ ଆମେ କେଉଁ ମଣ୍ଡଳୀ ଯିବା, କେଉଁ ମଣ୍ଡଳୀ ଯିବା ନାହିଁ ବା କେଉଁ ମଣ୍ଡଳୀ ଯିବା ଉଚିତ ନୁହେଁ, ଏସବୁ ଆମେ ଜାଣିବାର ଆବଶ୍ୟକ ରହିଛି। କାରଣ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମଣ୍ଡଳୀକୁ ଛାଡ଼ି ଆମେ ରହିପାରିବା ନାହିଁ। ଆମେ ମଣ୍ଡଳୀ ସହିତ ଲାଗି ରହିବା ପାଇଁ ଆମେ ନିହାତି ଆବଶ୍ୟକ ରହିଛି, କାରଣ ଆମେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ସେଥିପାଇଁ ଯେଉଁ ବୃକ୍ଷ ସ୍ୱର୍ଗସ୍ଥ ପିତା ଲଗେଇ ନାହାନ୍ତି, ସେ ଯେତେ ପୁରୁଣା ବୃକ୍ଷ ହେଉ, ଯେତେ ଶକ୍ତିଶାଳୀ ବୃକ୍ଷ ହେଉ, ଯେତେ ସଂଖ୍ୟାରେ ଅଧିକ ବୃକ୍ଷ ହେଉ, ଉତ୍ପାଟିତ ହେବ, ଉତ୍ପାଟିତ ହେବ। ସେଥିପାଇଁ ଆମେ ସେହି ବୃକ୍ଷ ମଧ୍ୟରେ ରହିବା ନାହିଁ। ମୁଁ ପ୍ରଥମ ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଆମକୁ କେଉଁ ମଣ୍ଡଳୀକୁ ଯିବାର ଉଚିତ ନୁହେଁ। ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟର 3 ପଦ ପଢିବା। ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟର 3 ପଦ।
ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା, ଶୋଷନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
କରୁଥିଲେ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସେବା କାର୍ଯ୍ୟରେ କାହାକୁ ଜଣକୁ ମଧ୍ୟ ସେ ଟଙ୍କା ମାଗି ନାହାନ୍ତି। ମୋର ମିନିଷ୍ଟ୍ରିକୁ, ମୋର ସେବା କାର୍ଯ୍ୟକୁ ସପୋର୍ଟ କର, ଏହା କାହାକୁ କହିନାହାନ୍ତି। ମାତ୍ର ଭଲେଣ୍ଟାରୀ ଭାବରେ ନିଜେ ଉତ୍ସର୍ଗୀକୃତ ହୋଇ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା ଦ୍ୱାରା ସେମାନେ ଲାଭବାନ ହେଇ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବାରେ ସେମାନେ ନିଜ ନିଜର ସମ୍ପତ୍ତି ସେମାନେ ଦେଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ କି ପ୍ରଭୁଙ୍କର ଶିଷ୍ୟମାନେ ହୁଅନ୍ତୁ, କେବେ ମଧ୍ୟ କାହାରି ଠାରୁ କେବେ ହେଲେ ପଇସା ମାଗି ନାହାନ୍ତି। ଆଉ ଯେଉଁ ମଣ୍ଡଳୀରେ ଆପଣଙ୍କୁ ବାରମ୍ବାର କେବଳ ଆପଣଙ୍କର ଧନ ଦେବା ଉପରେ, ଦାନ ଦେବା ଉପରେ, ଦଶମାଂଶ ଦେବା ଉପରେ ବାରମ୍ବାର ଗୋଟିଏ ବିଷୟ ଆପଣଙ୍କୁ ଶିକ୍ଷା ଦିଆଯାଏ, ଆପଣଙ୍କ ଠାରୁ ଧନ ଆଦାୟ କରିବା, ଦାନ ଆଦାୟ କରିବା, ଆପଣଙ୍କର ଟଙ୍କା ଆପଣଙ୍କ ଠାରୁ ନେବା, ବାରମ୍ବାର ସେଇ ବିଷୟରେ ହିଁ ଶିକ୍ଷା ଦିଆଯାଏ, ତାହେଲେ ସେ ମଣ୍ଡଳୀକୁ ଯିବା ଉଚିତ ନୁହେଁ ପ୍ରିୟମାନେ। ଗୋଟିଏ ମଣ୍ଡଳୀ ରହିଛି, ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ ରହିଛି, ପାଳକ ଅଛନ୍ତି, ମଣ୍ଡଳୀରେ କରେଣ୍ଟ ଅଛି, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାର ଅଛି, ମଣ୍ଡଳୀର ଘରର ଅନେକ ମରାମତି କରିବାର ଅଛି, ଚର୍ଚ୍ଚର ଦରି କିଣିବାର ଅଛି, ଚେୟାର କିଣିବାର ଅଛି, ବିଭିନ୍ନ ପ୍ରକାର ବିଷୟ ପାଇଁ ଟଙ୍କା ଆବଶ୍ୟକ ରହିଛି। ଆଉ ମଣ୍ଡଳୀରେ ଦାନ ଦେବା ଉପରେ ଶିକ୍ଷା ରହିବାର ଆବଶ୍ୟକ ରହିଛି। ମାତ୍ର ଯଦି ମଣ୍ଡଳୀରେ ବାରମ୍ବାର ବାରମ୍ବାର କେବଳ ଦାନ ଉପରେ, ଧନ ଉପରେ ଯଦି ଶିକ୍ଷା ଦିଆଯାଏ, ତାହେଲେ ସେ ମଣ୍ଡଳୀ ଠିକ ନୁହେଁ। ସେଇ ମଣ୍ଡଳୀ ନ ଯିବାଟା ଭଲ। କାରଣ ପ୍ରଭୁଙ୍କର କୌଣସି ମଧ୍ୟ ଶିଷ୍ୟ ଆଉ ପ୍ରଭୁ ନିଜେ ମଧ୍ୟ କେବେ ମଧ୍ୟ କାହାଠାରୁ ସେମାନେ ବାରମ୍ବାର ଦାନ ଦଶମାଂଶ ଉପରେ ସେମାନେ ଲୋକମାନଙ୍କୁ ପ୍ରେସର କରିନାହାନ୍ତି କି ସେମାନେ ଶିକ୍ଷା ଏତେ ଦେଇନାହାନ୍ତି। ମାତ୍ର ଯେଉଁ ମଣ୍ଡଳୀ ସବୁ ସମୟରେ କେବଳ ଆପଣଙ୍କର ଦାନ ଉପରେ, ଆପଣଙ୍କର ପକେଟ ଉପରେ ହିଁ ସେମାନଙ୍କର ନଜର ଥାଏ, ତାହେଲେ ସେହି ମଣ୍ଡଳୀ ନ ଯିବାଟା ଭଲ। ଏହା ମୁଁ ଆପଣମାନଙ୍କୁ କହୁଅଛି। ପ୍ରଥମ ବିଷୟ, ଯେଉଁ ମଣ୍ଡଳୀ କେବଳ ଦାନ ବିଷୟରେ ଶିକ୍ଷା ଦିଏ, ସେଇ ମଣ୍ଡଳୀକୁ ନ ଗଲେ ଭଲ ହେବ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଦ୍ୱିତୀୟ ବିବରଣୀ ପୁସ୍ତକ ତାହାର 28 ଅଧ୍ୟାୟ। ଦ୍ୱିତୀୟ ବିବରଣୀ ପୁସ୍ତକ 28 ଅଧ୍ୟାୟରେ ଯଦି ଆପଣ ପଢ଼ିବେ, ଯେତିକି ଯାକ ଆଶୀର୍ବାଦ ବିଷୟରେ ସେ ସ୍ଥାନରେ ଲେଖାଯାଇଛି, ସବୁ ଆଶୀର୍ବାଦ ଗୁଡ଼ିକ ଶାରୀରିକ ଆଶୀର୍ବାଦ। ତୁମେ ପ୍ରଭୁଙ୍କର କଥା ମାନିବ, ତୁମର ବିଜନେସ୍ ଭଲ ହେବ, ତୁମର ମଇଦା ଦଳିବା ପାତ୍ର, ତୁମର ଚାଙ୍ଗୁଡ଼ି, ତୁମେ ଘରକୁ ଆସିଲା ବେଳେ ଧନ୍ୟ, ଘରକୁ ବାହାରକୁ ଯିବା ବେଳେ ତୁମେ ଧନ୍ୟ ହେବ। ସେଠି ସବୁ ଯାକ ଶାରୀରିକ ଆବଶ୍ୟକ ଲେଖାଯାଏ। ସେଟା ହେଉଛି ଶାରୀରିକ ସୁସମାଚାର। ଆଉ ଯଦି ଗୋଟିଏ ମଣ୍ଡଳୀରେ କେବଳ ଶାରୀରିକ ଆଶୀର୍ବାଦ ବିଷୟରେ ହିଁ ଶିକ୍ଷା ଦିଆଯାଏ, ଆତ୍ମିକ ବିଷୟ ଉପରେ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, କି ପ୍ରକାର ଭାବରେ ଆପଣଙ୍କର ଧନ ବଢ଼ିବ, କି ପ୍ରକାର ଭାବରେ ଆପଣ ଧନୀ ହେବେ, କି ପ୍ରକାର ଭାବରେ ଆପଣଙ୍କର ସମ୍ପତ୍ତି ବଢ଼ିବ, କେବଳ ଏଇ ବିଷୟରେ ହିଁ ଆପଣଙ୍କୁ ଶିକ୍ଷା ଦିଆଯାଏ, ଆପଣଙ୍କର ଶାରୀରିକ ସୁସ୍ଥତା ଉପରେ ହିଁ ସବୁବେଳେ ଆପଣମାନଙ୍କୁ ଶିକ୍ଷା ଦିଆଯାଏ, ମିରାକଲ୍ସ ଉପରେ ଏକା ସବୁବେଳେ ଶିକ୍ଷା ଦିଆଯାଏ, ତାହେଲେ ସେଇ ପ୍ରକାର ମଣ୍ଡଳୀ ନ ଯିବା ଭଲ ଅଟେ ପ୍ରିୟମାନେ। ଅନେକ ଏ ପ୍ରକାର ମଣ୍ଡଳୀ ଗୁଡ଼ିକ ରହିଅଛି, ଯେଉଁ ମଣ୍ଡଳୀରେ କିରି କେବଳ ଶାରୀରିକ ଆଶୀର୍ବାଦ ବିଷୟରେ ଶିକ୍ଷା ଦିଆଯାଏ, ଶାରୀରିକ ସୁସ୍ଥତା ବିଷୟରେ ଶିକ୍ଷା ଦିଆଯାଏ, ପବିତ୍ରତା ବିଷୟରେ ଶିକ୍ଷା ନାହିଁ, ପାପ ଉପରେ ଶିକ୍ଷା ନାହିଁ, ଯୀଶୁଙ୍କର ବିଚାର ଉପରେ, କ୍ରୋଧ ଉପରେ ଶିକ୍ଷା ନାହିଁ, ମନ ପରିବର୍ତ୍ତନ ଉପରେ ଶିକ୍ଷା ନାହିଁ, କି ପ୍ରକାର ଭାବେ ଆତ୍ମିକ ହେବୁ ଶିକ୍ଷା ନାହିଁ। କେବଳ ଯଦି ଶାରୀରିକ ଆଶୀର୍ବାଦ, ଶାରୀରିକ ସୁସ୍ଥତା ବିଷୟରେ, ମିରାକଲ୍ସ ବିଷୟରେ ହିଁ ଶିକ୍ଷା ଦିଆଯାଏ, ତାହେଲେ ସେ ପ୍ରକାର ମଣ୍ଡଳୀରେ ଯଦି ଆପଣ ରହିବେ, ତାହେଲେ ଆପଣ ଆତ୍ମିକ ଜୀବନରେ ବଢ଼ିପାରିବେ ନାହିଁ। ସେଥିପାଇଁ ସେଇ ପ୍ରକାର ମଣ୍ଡଳୀ ଗୁଡ଼ିକକୁ ନ ଯିବାର ଭଲ। କାରଣ ଏଇ ପ୍ରକାର ଅନେକ ମଣ୍ଡଳୀ ରହିଛି। କେଉଁ ମଣ୍ଡଳୀ ରହିଛି ତାହା ଆମେ କହିବାର ଆବଶ୍ୟକ ନାହିଁ। ଯଦି ମଣ୍ଡଳୀରେ କେବଳ ଆପଣଙ୍କର ଧନ ସମ୍ପତ୍ତିକୁ ଏକା ସେମାନେ ଇଚ୍ଛା କରୁଛନ୍ତି, ଆଉ ଯଦି ମଣ୍ଡଳୀରେ କେବଳ ଶାରୀରିକ ଆଶୀର୍ବାଦ ବିଷୟରେ ହିଁ ଶିକ୍ଷା ଦିଆଯାଉଛି, ତାହେଲେ ସେ ପ୍ରକାର ମଣ୍ଡଳୀକୁ ନ ଯିବାଟା ଭଲ। ଏହା ମୁଁ ନିଜେ କହୁନାହିଁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ସମୟରେ ମଧ୍ୟ ଶାରୀରିକ ଆଶୀର୍ବାଦ ବିଷୟରେ ଶିକ୍ଷା ଦେଇନାହାନ୍ତି କି ପ୍ରଭୁଙ୍କର ଶିଷ୍ୟମାନେ, ପ୍ରେରିତମାନେ ମଧ୍ୟ ଫିଜିକାଲ ବ୍ଲେସିଂ ଉପରେ ସେମାନଙ୍କର ଶିକ୍ଷା ନାହିଁ, ଗୋଟିଏ ମଧ୍ୟ ଶିକ୍ଷା ନାହିଁ। ଆପଣ ନୂତନ ନିୟମରେ ଏ ପ୍ରକାର କୌଣସି ଗୋଟିଏ ମଧ୍ୟ ଶିକ୍ଷା ଆପଣ ପାଇବେ ନାହିଁ, ଯୋଉଟାକି ଫିଜିକାଲ ବ୍ଲେସିଂ ଉପରେ ଶିକ୍ଷା ଦିଆଯାଏ। ମାତ୍ର ଏଇ ନୂତନ ନିୟମରେ ଆମମାନଙ୍କୁ ଆତ୍ମିକ ଆଶୀର୍ବାଦ ବିଷୟରେ ଶିକ୍ଷା ଦିଆଯାଏ। ଏହାର ଅର୍ଥ ନାହିଁ ଯେ ଆମମାନଙ୍କୁ ଶାରୀରିକ ଆଶୀର୍ବାଦ ଦରକାର ନାହିଁ। ଶାରୀରିକ ଆଶୀର୍ବାଦ ଦରକାର।
ପ୍ରଭୁଙ୍କର ବାକ୍ୟ କହେ, ଯଦି ତୁମେମାନେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତାର ତୁମେ ଅନ୍ୱେଷଣ କରିବ, ତାହେଲେ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପରମେଶ୍ୱର ଯୋଗେଇବେ। ସେ ଆମମାନଙ୍କୁ ଯେଉଁ ସମୟରେ ପ୍ରାର୍ଥନା କରିବା ପାଇଁ ଶିଖେଇଲେ, ସେ ଆମମାନଙ୍କୁ କହିଲେ, ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଏଇ କଥା ମଧ୍ୟ ସେ ଆମମାନଙ୍କୁ ଶିଖେଇଛନ୍ତି। ସେ ମଧ୍ୟ ଆମମାନଙ୍କ ଶାରୀରିକ ଆବଶ୍ୟକ ଉପରେ ସେ ମନୋଯୋଗୀ ଅଟନ୍ତି। ସେ ମଧ୍ୟ ଆମ ଶରୀରର ପ୍ରଭୁ ଅଟନ୍ତି। କହିବାର ଉଦ୍ଦେଶ୍ୟ ଏହା ଅଟେ, ଯଦି ଗୋଟିଏ ମଣ୍ଡଳୀରେ କେବଳ ଏ ଯେଉଁ ଫିଜିକାଲ ବ୍ଲେସିଂ ଉପରେ ବହୁତ ଗୁରୁତ୍ୱ ଦିଆଯାଏ, ଶାରୀରିକ ସୁସ୍ଥତା ଉପରେ ବହୁତ ଗୁରୁତ୍ୱ ଦିଆଯାଏ, ଆଉ ବହୁତ ଚିହ୍ନ ଚମତ୍କାର ଆଶ୍ଚର୍ଯ୍ୟ ଉପରେ ଏକା ବହୁତ ଗୁରୁତ୍ୱ ଦିଆଯାଏ, ତାହେଲେ ସେ ପ୍ରକାର ମଣ୍ଡଳୀ ନ ଯିବା ଉଚିତ। ପ୍ରିୟମାନେ, ତୃତୀୟ ପଏଣ୍ଟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମାର୍କଲିଖିତ ସୁସମାଚାର 7 ଅଧ୍ୟାୟର 7 ପଦ।
ସେମାନେ ମନୁଷ୍ୟମାନଙ୍କର ବିଧିଗୁଡ଼ିକକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
କରନ୍ତି। ଏବେ ମଧ୍ୟ ଏଇ ପୃଥିବୀରେ ଏହି ପ୍ରକାର ଅନେକ ମଣ୍ଡଳୀ ରହିଛି, ଯେଉଁ ମଣ୍ଡଳୀରେ କି ମନୁଷ୍ୟର ବିଧି ଗୁଡ଼ିକ, ଯେଉଁ ବିଷୟ ଗୁଡ଼ିକ କି ବାଇବଲରେ ନାହିଁ, ବାଇବଲରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଲେଖାଯାଇ ନାହିଁ, ସେ ସବୁ ବିଷୟ ଗୁଡ଼ିକକୁ ସେମାନେ ନିଜ ଚର୍ଚ୍ଚର ପରମ୍ପରା ଅନୁସାରେ ସେମାନେ ପାଳନ କରି ଆସୁଅଛନ୍ତି। ଏହି ପ୍ରକାର ଅନେକ ପରମ୍ପରା ଗୁଡ଼ିକ ଚର୍ଚ୍ଚରେ ଅଛି। ଏବେ ଚର୍ଚ୍ଚରେ ହଳଦୀ ରସମ ପଶି ଯାଇଛି। ଏବେ ଚର୍ଚ୍ଚରେ ସେଣ୍ଟ ୱର୍ସିପ ପଶି ଯାଇଛି। ଏବେ ଚର୍ଚ୍ଚରେ ଅନେକ ବିଷୟ ଗୁଡ଼ିକ ପଶି ଯାଇଛି, ଯାହାକି ବାଇବଲ ଅନୁସାରେ ନାହିଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଚର୍ଚ୍ଚ ମଧ୍ୟରେ ଆସିଛି, ଯୋଉଟା କି ମନୁଷ୍ୟର ବିଧି ଗୁଡ଼ିକ। ପରମେଶ୍ୱର କେବେ କହିନାହାନ୍ତି। ପ୍ରଭୁ ସେ ସବୁ କରିବା ନିମନ୍ତେ ଆଜ୍ଞା ଦେଇନାହାନ୍ତି। ମାତ୍ର ମନୁଷ୍ୟର ବିଧି ଗୁଡ଼ିକକୁ ସେମାନେ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ଆପଣଙ୍କୁ ସେଇ ପ୍ରକାର ଚର୍ଚ୍ଚର ନାଁ ଗୁଡ଼ିକ ମଧ୍ୟ ଆମେ କହିପାରିବୁ, ମାତ୍ର ଆମେ କହିବା ପାଇଁ ଆବଶ୍ୟକ ଆମେ ଚାହୁଁନାହୁଁ, କାରଣ ଆମେ କୌଣସି ପ୍ରକାର ମଣ୍ଡଳୀକୁ, ଡିନୋମିନେସନକୁ ଆମେ ଆକ୍ଷେପ କରୁନାହୁଁ। ଆମେ କେବଳ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆପଣଙ୍କୁ କହୁଅଛୁ ଯେ କେଉଁ ଚର୍ଚ୍ଚ ଆମକୁ ଯିବାର ଆବଶ୍ୟକ ରହିଛି ବା କେଉଁ ଚର୍ଚ୍ଚ ଆମେ ଯିବା କଥା ନୁହେଁ, ସେ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। ଯେଉଁ ଚର୍ଚ୍ଚର ପରମ୍ପରା, ଯେଉଁ ଚର୍ଚ୍ଚର ରୀତିନୀତି ଗୁଡ଼ିକ ପ୍ରଭୁଙ୍କର ବାକ୍ୟ ଅନୁସାରେ ନ ହେଇ ସେମାନଙ୍କର ପରମ୍ପରା, ମଣ୍ଡଳୀର ପରମ୍ପରା ଅନୁସାରେ, ଟ୍ରାଡିସନ ଅନୁସାରେ ହୁଏ, ସେ ସବୁ ଚର୍ଚ୍ଚ ଗୁଡ଼ିକ ଗଲେ ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ସେଥିପାଇଁ ସେଇ ଚର୍ଚ୍ଚ ଗୁଡ଼ିକରୁ ଆମେ ବାହାରି ଆସିବାର ଅଛି, ପଳେଇ ଆସିବାର ଅଛି ଆମମାନଙ୍କୁ। କାରଣ ସେଇ ଚର୍ଚ୍ଚରେ ପରମେଶ୍ୱରଙ୍କ ବିଧି ଚାଲେ ନାହିଁ, ମନୁଷ୍ୟର ପରମ୍ପରା ଚାଲେ। ପରମ୍ପରା ଅନୁସାରେ, ସେମାନଙ୍କର ପରମ୍ପରା ଅନୁସାରେ ସେମାନେ କାମ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗାଳି କଲେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଗାଳି କଲେ, ତୁମର ପରମ୍ପରା ଗୁଡ଼ିକ ତୁମେ କରି ବୃଥାରେ ଆମର ଆରାଧନା କରୁଛ, ପରମେଶ୍ୱରଙ୍କ ବାକ୍ୟକୁ ତୁମେ ବ୍ୟର୍ଥ କରୁଅଛ, ସେତେବେଳେ ସେମାନେ ରାଗିଗଲେ, ରାଗିଯିବେ। ଆଜି ମଧ୍ୟ ଯେଉଁମାନେ ପରମ୍ପରାବାଦୀ ଅଛନ୍ତି, ଏଇସବୁ କଥା ଗୁଡ଼ିକ ଶୁଣିଲେ ସେମାନଙ୍କୁ ରାଗ ଲାଗେ, କିଛି ଯାଏ ଆସେ ନାହିଁ। ମାତ୍ର ପ୍ରଭୁଙ୍କ ବାକ୍ୟ ତ ଆମକୁ କହିବାର ଅଛି ନା। ସେଥିପାଇଁ ମୁଁ ଏସବୁ କଥା ଗୁଡ଼ିକ ଆପଣମାନଙ୍କୁ କହୁଅଛି। କେଉଁ ଚର୍ଚ୍ଚ ଆମକୁ ଯିବା ଉଚିତ ନୁହେଁ? ଯେଉଁ ଚର୍ଚ୍ଚରେ ଆପଣଙ୍କର ଧନକୁ ସେମାନେ ଲୋଭ କରନ୍ତି, ଧନ ଲୋଭୀ ଗୁଡ଼ିକ ଅଛନ୍ତି, ସେ ଚର୍ଚ୍ଚ ଯାଆନ୍ତୁ ନାହିଁ। ଆଉ ଯେଉଁ ଚର୍ଚ୍ଚରେ କେବଳ ଶାରୀରିକ ଆଶୀର୍ବାଦ ବିଷୟରେ ହିଁ ଶିକ୍ଷା ଦିଆଯାଏ, ସେଇ ଚର୍ଚ୍ଚକୁ ଯାଆନ୍ତୁ ନାହିଁ। ଆଉ ଯେଉଁ ଚର୍ଚ୍ଚରେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦିଅନ୍ତି ଆଉ ବୃଥାରେ ଆରାଧନା କରନ୍ତି, ସେଇ ଚର୍ଚ୍ଚକୁ ଯିବାର ଆବଶ୍ୟକ ନାହିଁ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 19 ପଦ ଆଉ 20 ପଦ।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଅଛି। ଏଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଜ୍ଞା, ଦ ଗ୍ରେଟ୍ କମିଶନ ତାଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଗୃହୀତ ହେବା ପୂର୍ବରୁ ଶିଷ୍ୟମାନଙ୍କୁ ଏହି ଆଜ୍ଞା ସେ ଦେଲେ ଯେ ତୁମେ ଯାଅ, ସମସ୍ତ ମାନବ ଜାତି ନିକଟକୁ ଯାଅ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତକୁ ଯାଅ। ଆଉ ଯେଉଁ ଚର୍ଚ୍ଚରେ ହଜା ଆତ୍ମା ମାନଙ୍କ ନିମନ୍ତେ ବୋଝ ନାହିଁ, ସେଇ ପ୍ରକାର ଚର୍ଚ୍ଚକୁ ଗଲେ କିଛି ଲାଭ ନାହିଁ।
ଗୋଟେ ଚର୍ଚ୍ଚରେ ହଜା ଆତ୍ମା ମାନଙ୍କ ନିମନ୍ତେ ବୋଝ ରହିବାର ଆବଶ୍ୟକ ରହିଛି। ଚର୍ଚ୍ଚରେ କେବଳ ବାହା ହେବେ, ବାହା ହେଲା ପରେ ଛୁଆ ହେବ, ସେମିତି ଚର୍ଚ୍ଚ ବଢେ ନାହିଁ। ମାତ୍ର ଚର୍ଚ୍ଚରେ ହଜା ଆତ୍ମା ମାନେ, ଯେଉଁମାନେ କି ପ୍ରଭୁଙ୍କୁ ଜାଣି ନାହାନ୍ତି, ଯେଉଁମାନେ କି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଅନ୍ଧକାରରେ ଅଛନ୍ତି, ପାପରେ ଅଛନ୍ତି, ସେମାନଙ୍କ ନିମନ୍ତେ ଚର୍ଚ୍ଚ ପାଖରେ ଆଜି କ'ଣ ଯୋଜନା ଅଛି? କେବଳ ଆମେ ଚର୍ଚ୍ଚ ଯାଉଛୁ, ଆସୁଛୁ, ଦାନ ଦଉଛୁ, ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ପାଳନ କରୁଛୁ। ଯଦି ଏଇ ପ୍ରକାର ହିଁ ଚର୍ଚ୍ଚ ଚାଲିଛି, ଯଦି ଚର୍ଚ୍ଚର ନେତାମାନେ ହଜା ଆତ୍ମା ନିମନ୍ତେ ଆପଣମାନଙ୍କୁ କିଛି ବୋଝ ଦଉନାହାନ୍ତି, କିଛି ଶିଖାଉନାହାନ୍ତି, ସେମାନଙ୍କ ନିମନ୍ତେ ଚର୍ଚ୍ଚରେ ନିୟମିତ ଭାବରେ ପ୍ରାର୍ଥନା ଚାଲୁନାହିଁ, ତାହେଲେ ସେଇ ଚର୍ଚ୍ଚ ପ୍ରକୃତରେ ଠିକ ଚର୍ଚ୍ଚ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଚର୍ଚ୍ଚକୁ ଏଇ କମାଣ୍ଡମେଣ୍ଟ ଦେଇଥିଲେ ଯେ ତୁମେ ସମଗ୍ର ମାନବ ଜାତି ନିକଟକୁ ଯାଅ ଆଉ ତୁମେ ସେମାନଙ୍କୁ କ'ଣ କର? ସୁସମାଚାର ପ୍ରଚାର କର। ଆମେ ସମସ୍ତେ ଯାଇପାରିବା ନାହିଁ ପ୍ରିୟମାନେ। ଚର୍ଚ୍ଚର ସବୁ ବିଶ୍ୱାସୀ ଭାଇ ଭଉଣୀମାନେ ଯାଇପାରିବେ ନାହିଁ, ମାତ୍ର ବୋଝ ରହିବାର ଆବଶ୍ୟକ ରହିଛି। କେହି ପ୍ରାର୍ଥନାର, ଉପବାସର, କିଏ ଦାନର, କିଏ ବିଭିନ୍ନ ପ୍ରକାର ବୋଝ ସେମାନଙ୍କ ରହିବାର ଆବଶ୍ୟକ ରହିଛି ହଜା ଆତ୍ମାମାନଙ୍କ ନିମନ୍ତେ। ହଜା ଆତ୍ମାମାନଙ୍କ ନିମନ୍ତେ ଯେଉଁ ଚର୍ଚ୍ଚରେ ବୋଝ ନାହିଁ, ସେଇ ଚର୍ଚ୍ଚ ଗୋଟେ ପ୍ରକୃତରେ ଗୋଟେ ଜୀବିତ ଚର୍ଚ୍ଚ ନାହିଁ, ଗୋଟେ ମୃତ ଚର୍ଚ୍ଚ ଅଟେ। ଆଉ ସେଇ ଚର୍ଚ୍ଚରେ ରହି ଆପଣ ମଧ୍ୟ ଜୀବିତ ହୋଇପାରିବେ ନାହିଁ। ସେଥିପାଇଁ ସେଇ ପ୍ରକାର ଚର୍ଚ୍ଚ ଗୁଡ଼ିକକୁ ଯିବାର ଆବଶ୍ୟକ ନାହିଁ। କହିବେ, ଆମର ଚର୍ଚ୍ଚରେ ତ ବହୁତ ଲୋକ ଅଛନ୍ତି, ଆମକୁ ଆଉ କ'ଣ ବିଶ୍ୱାସୀ ଦରକାର, ଏତିକି ଆମ ପାଇଁ ଯଥେଷ୍ଟ। ଯଥେଷ୍ଟ ନୁହେଁ। ଆପଣ ପାଇଁ ଯଥେଷ୍ଟ, ମାତ୍ର ଆପଣଙ୍କ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତାହା ଯଥେଷ୍ଟ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚର୍ଚ୍ଚରେ କେବଳ ଆପଣ ରବିବାର ଆସିବେ, ଆପଣ ବିଭିନ୍ନ ବାର ଆସିକା ପ୍ରାର୍ଥନା କରିବେ, ତାହା ନୁହେଁ। ଚର୍ଚ୍ଚର ଗୋଟେ କମିଶନ ଅଛି। ସେ କମିଶନ କ'ଣ? ହଜା ଆତ୍ମା ମାନଙ୍କ ନିକଟରେ କି ପ୍ରକାର ଭାବେ ପହଞ୍ଚି ପାରିବେ। ଆଜି ଚର୍ଚ୍ଚରେ ଫଣ୍ଡ ଅଛି, ମାତ୍ର ସେ ଫଣ୍ଡକୁ କି ପ୍ରକାର ଭାବେ ବ୍ୟବହାର କରାଯିବ ସେମାନଙ୍କୁ ଜଣା ନାହିଁ। ସେମାନଙ୍କୁ ଗୋଟେ ଚର୍ଚ୍ଚ ଆଉ ଗୋଟେ ଚର୍ଚ୍ଚକୁ ଜନ୍ମ ଦେବାର ଅଛି। ଗୋଟେ ଚର୍ଚ୍ଚର ଗୋଟେ ବ୍ରାଞ୍ଚ ଚର୍ଚ୍ଚ ରହିବାର ଆବଶ୍ୟକ ରହିଛି। ଅନେକ ଏ ପ୍ରକାର ଚର୍ଚ୍ଚ ଗୁଡ଼ିକ ଅଛି ଯାହାର କି ବ୍ରାଞ୍ଚ ଚର୍ଚ୍ଚ ନାହିଁ, ସେଇ ପ୍ରକାର ଭାବେ ଏକା ଭାବରେ ସେ ରହିଅଛି। ହଜା ଆତ୍ମା ମାନଙ୍କ ନିକଟ ନିମନ୍ତେ ଗୋଟେ ଚର୍ଚ୍ଚର ବୋଝ ରହିବାର ଆବଶ୍ୟକ ରହିଛି। ଏହା ଯୀଶୁଖ୍ରୀଷ୍ଟଙ୍କର ମହାନ ଆଜ୍ଞା ଅଟେ। ଯଦି ଗୋଟିଏ ଚର୍ଚ୍ଚର ନେତାମାନଙ୍କ ପାଖରେ ଏହି ପ୍ରକାର ବୋଝ ନାହିଁ, ତାହେଲେ ସେଇ ପ୍ରକାର ଚର୍ଚ୍ଚ ଯାଇ କୌଣସି ପ୍ରକାର ଭାବେ ଲାଭ ନାହିଁ। ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ରୋମୀୟ ପୁସ୍ତକ 8 ଅଧ୍ୟାୟର 29 ପଦ।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
କରିଥିଲେ। ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି ଯେ ଆମକୁ ପ୍ରଭୁ ବାଛିବାର ଉଦ୍ଦେଶ୍ୟ କ'ଣ? ଲେଖାଯାଏ ଯେ ତାଙ୍କର ପୁତ୍ରଙ୍କର ପ୍ରତିମୂର୍ତ୍ତି ହେବା ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ସେ ଆମକୁ ବାଛି ଅଛନ୍ତି। ଆଜି ଗୋଟେ ଚର୍ଚ୍ଚରେ ଯଦି ଆମକୁ ଯୀଶୁଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ଶିକ୍ଷା ଦିଆଯାଉନାହିଁ, ପ୍ରେରଣା ଦିଆଯାଉନାହିଁ, ଉତ୍ସାହ ଦିଆଯାଉନାହିଁ, ତାହେଲେ ସେ ଚର୍ଚ୍ଚର ଶିକ୍ଷା ଠିକ ନାହିଁ। ତାହା ମୁଁ କହିବା ପାଇଁ ଚାହେଁ। ଆମକୁ ପ୍ରଭୁ ବାଛିବାର ଉଦ୍ଦେଶ୍ୟ ଏହା ଅଟେ ଯେ ତାଙ୍କର ସେ ପୂର୍ବ ଜ୍ଞାନ ଦ୍ୱାରା ଆମ ପାଇଁ ସେ ଆମକୁ ବାଛିଛନ୍ତି। କ'ଣ ହେବା ପାଇଁ ବାଛିଛନ୍ତି? ଆପଣ ପାଳକ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସରକାରୀ କର୍ମଚାରୀ ଯେ ବି ହୁଅନ୍ତୁ ନା କାହିଁକି, ଆପଣଙ୍କର ଜୀବନର ଲକ୍ଷ୍ୟ ପ୍ରଭୁ ନିର୍ଦ୍ଧାରିତ କରିଛନ୍ତି କ'ଣ? ଆପଣ ଯୀଶୁଖ୍ରୀଷ୍ଟଙ୍କ ପରି ହେବାର ଅଛି। ଆଉ ଚର୍ଚ୍ଚର ପୁଲପିଟରେ ଏଇ ଶିକ୍ଷା ରହିବାର ଅଛି ଯେ ଆମେ ଯୀଶୁଖ୍ରୀଷ୍ଟଙ୍କ ପରି ହେବାର ଅଛି, ଆମେ ଯୀଶୁଖ୍ରୀଷ୍ଟଙ୍କ ପରି ସ୍ୱଭାବ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି ଫିଲିପିଓ 2:5ରେ, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମ୍ଭମାନଙ୍କର ସେ ପ୍ରକାର ମନ ହେଉ। ସେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟରେ 1 ପଦରେ କହୁଛନ୍ତି, ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ମଧ୍ୟ ସେହି ପ୍ରକାର ମୋହର ଅନୁକାରୀ ହୁଅ। ଏତେ ସ୍ପଷ୍ଟ ଭାବରେ ସେ ତାଙ୍କର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦଉଛନ୍ତି। ଚର୍ଚ୍ଚରେ ଆମେ ଲାଷ୍ଟ ଟାଇମ୍ ଆମେ କେବେ ଶୁଣିଥିଲୁ ଯେ ଆମକୁ ଯୀଶୁଖ୍ରୀଷ୍ଟଙ୍କ ପରି ହେବାର ଅଛି, ଆମର ସ୍ୱଭାବ ଯୀଶୁଖ୍ରୀଷ୍ଟଙ୍କ ପରି ହେବାର ଅଛି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏଇ ପୃଥିବୀ ପୃଷ୍ଠରେ ଯେତେ ବର୍ଷ ବଞ୍ଚିଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଯୀଶୁଖ୍ରୀଷ୍ଟଙ୍କ ପରି ହେଇପାରିବୁ ନାହିଁ। ଆମେ ମାତ୍ର ଆମେ ଧୀରେ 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 ଆମେ ତାଙ୍କ ପରି, ଆମେ ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ପରିବର୍ତ୍ତିତ ହେବାର ଅଛି।
ଆମର ଆଦର୍ଶ, ଆମର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ପୃଥିବୀ ପୃଷ୍ଠର ପ୍ରଥମ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି କହିଲେ, "ମୋହର ଅନୁଗମନ କର।" ମୋର ଅନୁଗମନ କର ଅର୍ଥ କଣ? ତାଙ୍କର ପରି ଆମକୁ ବ୍ୟବହାର କରିବାର ଅଛି, ତାଙ୍କ ପରି ଚାଲିଚଳନ ଥିବାର ଅଛି, ତାଙ୍କ ପରି ମନୋଭାବ ଆମର ରହିବାର ଆବଶ୍ୟକ ରହିଛି। ଏହା ଯଦି କୌଣସି ଚର୍ଚ୍ଚରେ ଏଇ ବିଷୟରେ ଗୁରୁତ୍ୱ ଦିଆଯାଉ ନାହିଁ, ତାହେଲେ ସେ ଚର୍ଚ୍ଚ ଯିବା ଉଚିତ ନୁହେଁ, ଠିକ ନୁହେଁ। ଚର୍ଚ୍ଚରେ ଏହି ଶିକ୍ଷା ରହିବାର ଆବଶ୍ୟକ ରହିଛି ଯେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ପରି ହେବା, ଆମର ସ୍ୱଭାବ, ଆମର ଆଚରଣ ଯୀଶୁଖ୍ରୀଷ୍ଟଙ୍କ ପରି ହେବା। 6 ନମ୍ବର ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ଆମମାନେ ପଢ଼ିବା ଆମେ ପ୍ରଥମ ତୀମଥି ପୁସ୍ତକ 3 ଅଧ୍ୟାୟ। ପ୍ରଥମ ତୀମଥି ପୁସ୍ତକ 3 ଅଧ୍ୟାୟର ଆମମାନେ 1 ପଦରୁ ପଢ଼ିବା ଆମେ।
ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି।
କରନ୍ତି। ଏହି ସ୍ଥାନରେ ମଣ୍ଡଳୀରେ ନେତା କି ପ୍ରକାର ଭାବେ ବଛାଯିବ, ସେ ବିଷୟରେ ସେ ତୀମଥିଙ୍କୁ ସେ ଲେଖୁଅଛନ୍ତି। ଆଉ ଯୋଉ ଚର୍ଚ୍ଚର ନେତାମାନଙ୍କର ଚରିତ୍ର ଭଲ ନାହିଁ, ସେମାନେ ଧନଲୋଭୀ, ସେମାନେ ମଦୁଆ ଥିବେ, ସେମାନଙ୍କର ଚରିତ୍ର ଭଲ ନଥିବ, ଗୋଟେ ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ସ୍ତ୍ରୀକୁ ରଖିଥିବେ, ସେମାନେ ମୁଖାପେକ୍ଷା କରୁଥିବେ, ଏହି ପ୍ରକାର ନେତା ଥିବା ମଣ୍ଡଳୀକୁ ଯିବା ଭଲ ନୁହେଁ। ସେଥିପାଇଁ ଏହି ସ୍ଥାନରେ ସେ କହୁଛନ୍ତି, ଯୋଉ ସମୟରେ ସେ ମଣ୍ଡଳୀର ନେତାମାନଙ୍କୁ ବାଛୁଛନ୍ତି, ତାଙ୍କର ବାଛିବାର କ୍ୱାଲିଟି ଦେଖନ୍ତୁ। ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। 2 ପଦରେ।
ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ।
ଆବଶ୍ୟକ। ସେ କେତେ ସ୍ପଷ୍ଟ ଭାବରେ କହୁଛନ୍ତି, ଅନିନ୍ଦନୀୟ ହେବାର ଅଛି। କାହାର ପଇସା ଖାଇ ଦେଇଥିବେ, କାହା ସହିତ ଗଣ୍ଡଗୋଳ ଲାଗି ଯାଇଥିବେ, ସେ ଲୋକ ଆସି ତାଙ୍କ ଘର ପାଖରେ ପାଟି କରୁଥିବେ, ଏ ପ୍ରକାର ଚରିତ୍ରବାନ ଲୋକଙ୍କର ମଣ୍ଡଳୀରେ ପାଳକ, ପ୍ରାଚୀନ ହେବାର ତାଙ୍କର ଯୋଗ୍ୟତା ନାହିଁ। ସେ କଣ ହେଇଥିବାର ଅଛି? ଅନିନ୍ଦନୀୟ ହେବା ଆବଶ୍ୟକ। ତାପରେ ସେ କହୁଛନ୍ତି କଣ?
ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ।
ସ୍ୱାମୀ, ଏକ ସ୍ତ୍ରୀର ସ୍ୱାମୀ ଥିବେ ସେ। ପାଳକ ଯୋଉମାନେ ହୁଅନ୍ତି, ମଣ୍ଡଳୀର ନେତା ଯୋଉମାନେ ହୁଅନ୍ତି, ତାଙ୍କର କ୍ୱାଲିଟି ସ୍ଥାନରେ ଲେଖାଯାଏ। ତାଙ୍କର ଦୁଇ ଦୁଇଟା ସ୍ତ୍ରୀ ନଥିବେ, ଗୋଟେ ଛାଡ଼ି ଆଉ ଗୋଟେ ଆଣି ନଥିବେ। ତାଙ୍କେ ଏଇ ପ୍ରକାର ଚରିତ୍ରବାନ ଲୋକ ହେଇଥିବାର ଅଛି। ତେବେ ଯଦି ଯୋଉ କୌଣସି ଯଦି ଚର୍ଚ୍ଚର ପାଳକ ତାଙ୍କର ଚରିତ୍ର ଭଲ ନାହିଁ, ପ୍ରାଚୀନଙ୍କର ଚରିତ୍ର ଭଲ ନାହିଁ, ନେତାମାନଙ୍କ ଚରିତ୍ର ଭଲ ନାହିଁ, ଆଉ ସେମାନେ ଏବେ ଯାଏଁ ପାଳକ ହେଇ ଅଛନ୍ତି, ପ୍ରାଚୀନ ହେଇକିନା ଅଛନ୍ତି, ତାହେଲେ ସେଇ ପ୍ରକାର ଚର୍ଚ୍ଚକୁ ଯିବାଟା ଠିକ ନାହିଁ ମୋର ପ୍ରିୟମାନେ, ଠିକ ନାହିଁ। ସେମାନଙ୍କ ଶିକ୍ଷା ଯାହା ବି ହେଉନା କାହିଁକି, ସେମାନେ ଉଚ୍ଚ ପଦ ଥିବେ, ସେମାନଙ୍କର ଡକ୍ଟର ଲାଗିଥିବ, ରେଭରେଣ୍ଡ ଲାଗିଥିବ, ବହୁତ ପ୍ରକାର ବିଷୟ ଲାଗିଥିବ, ମାତ୍ର ଯେତେବେଳେ ପାଳକ ବା ପ୍ରାଚୀନ ବଛା ଯାଉଛନ୍ତି, ସେହି ସମୟରେ ସେମାନଙ୍କର ଏଇ ଯୋଗ୍ୟତାକୁ ପ୍ରଥମେ ଦେଖାଯାଉନାହିଁ। ଏଇ ଯୋଗ୍ୟତା କେତେବେଳେ ଆସୁଛି? ତଳକୁ ତଳ ଟିକେ ପଢିବେ।
ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନରେ ନିପୁଣ ହେବେ।
ତାପରେ ସେ ଶିକ୍ଷାଦାନ ନିପୁଣ ହେଇଥିବେ। ଫାଷ୍ଟ ପ୍ରଥମେ ଶିକ୍ଷାଦାନରେ ନିପୁଣ ନାହିଁ, ପ୍ରଥମେ ସେ ଅନିନ୍ଦନୀୟ ହେଇଥିବେ, ସେ ଏକ ସ୍ତ୍ରୀର ସ୍ୱାମୀ ହେଇଥିବେ, ମିତଭୋଗୀ ହେଇଥିବେ, ସୁବୁଦ୍ଧି ହେଇଥିବେ, ସଦାଚାରୀ ହେଇଥିବେ, ଆତିଥ୍ୟ ପ୍ରିୟ ହେଇଥିବେ, ତା ପଛେ ଶିକ୍ଷାଦାନ ନିପୁଣ ହେଇଥିବେ। 3 ପଦରେ।
ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ।
4 ପଦ।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ।
ରଖିବେ। ଏଇଟା ଯଦି ଗୋଟିଏ ମଣ୍ଡଳୀରେ ନେତାମାନେ ନିଜର ପରିବାରକୁ ଠିକରେ ଚଲେଇ ପାରୁନାହାନ୍ତି, ଆଉ ଯଦି ସେମାନେ ମଣ୍ଡଳୀ କି ପ୍ରକାର ଚଲେଇବେ? ତାଙ୍କ ପରିବାରରେ ଦୁଇ ତିନିଟା ବା ପାଞ୍ଚ ଛଅ ଜଣ ଥିବେ ସଦସ୍ୟ, ସେଇ ପାଞ୍ଚ ଛଅ ଜଣ ଥିବା ସଦସ୍ୟକୁ ଯଦି ସେମାନେ ଠିକରେ ଚଲେଇ ପାରୁନାହାନ୍ତି, ତାହେଲେ 100 150 ଲୋକ ଥିବା ମଣ୍ଡଳୀକୁ ସେମାନେ କି ପ୍ରକାର ଭାବେ ଚଲେଇ ପାରିବେ? ଅନେକ ଏଇସବୁ ବିଷୟ ଗୁଡ଼ିକ ଶୁଣିଲେ ରାଗିଯିବେ। ପରିବାରରେ ଯଦି ଆମେ ପରିବାରକୁ ଆମେ ଠିକରେ ଚଲେଇ ପାରୁଛୁ, ତାହେଲେ ମଣ୍ଡଳୀକୁ ମଧ୍ୟ ଆମେ ଠିକରେ ଆମେ ଚଲେଇ ପାରିବୁ ଆମେ। ସେଥିପାଇଁ ଗୋଟିଏ ମଣ୍ଡଳୀ ଏଇ ପ୍ରକାର ରହିବାର ଆବଶ୍ୟକ ରହିଛି, ଯେଉଁ ମଣ୍ଡଳୀର ନେତାମାନଙ୍କ ଚରିତ୍ର ଭଲ ଥିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ କେଉଁ ମଣ୍ଡଳୀ ଯିବା ଉଚିତ ନୁହେଁ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଗୋଟିଏ ମଣ୍ଡଳୀର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ବିଷୟରେ କହିଲେ, ସେ ସର୍ବପ୍ରଥମେ କ'ଣ କହିଲେ? ଯଦି ଆମେ ପଢ଼ିବା, ଆମେ ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ ଏହାର 18 ପଦ।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
କରିବ ନାହିଁ। ଯୀଶୁଖ୍ରୀଷ୍ଟ ଯେଉଁ ମଣ୍ଡଳୀ ତୋଳିବେ, ସେ ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ। ପରାଜୟ କରିବ ସବୁ ସମୟରେ ମଣ୍ଡଳୀ ନରକର ବଳକୁ ପରାଜୟ କରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଏ ପ୍ରକାର ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ମାତ୍ର ଆଜି ମଣ୍ଡଳୀ ଭିତରେ ବିଭିନ୍ନ ବିଷୟ ଗୁଡ଼ିକ ପଶି ଆସିଛି। ସେଥିପାଇଁ ଆମେ ଯଦି ଆମମାନଙ୍କ ଆତ୍ମିକ ଜୀବନକୁ ଆମେ ପ୍ରିୟ ମଣୁଛୁ ଆମେ, ତାହେଲେ ଆମେ ସେହି ପ୍ରକାର ମଣ୍ଡଳୀ ଗୁଡ଼ିକରୁ ଆମେ ବାହାରିବାର ଅଛି ଆମେ। ତାହେଲେ ଆମେ ନିଜେ ଆମେ ରକ୍ଷା ପାଇପାରିବା ଆମେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ଭିଡ଼ିଓ ଦ୍ୱାରା ମୁଁ କାହାକୁ ଜଣକୁ ମଧ୍ୟ ମୁଁ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ। ମୋର ଉଦ୍ଦେଶ୍ୟ ଯେ କେଉଁ ମଣ୍ଡଳୀକୁ ଆମେ ଯିବା ବା କେଉଁ ମଣ୍ଡଳୀକୁ ଆମେ ଯିବା ନାହିଁ, ତାହା ଆମେ ଜାଣିବାର ଆବଶ୍ୟକ ରହିଛି। ତାହା ଜାଣିଲେ ଆମେ ନିଜେ ସୁଧୁରି ପାରିବା, ଆମର ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ଦେଖନ୍ତୁ, ଅନେକ ମଣ୍ଡଳୀ ଗୁଡ଼ିକ ଲୋକମାନେ ବର୍ଷ ବର୍ଷ ଧରି ଯାଉଛନ୍ତି, ମାତ୍ର ସେମାନଙ୍କର ଆତ୍ମିକ ଜୀବନରେ ଉନ୍ନତି ନାହିଁ, ପାପ ଉପରେ ଜୟଲାଭ ନାହିଁ। ଏବେ ଯାଏଁ ସେମାନଙ୍କ ପରିବାର ଭିତରେ ଝଗଡ଼ା ଯାଉନାହିଁ। ସେମାନେ ଏବେ ଯାଏଁ ସେହି ପ୍ରକାର ଚକ୍ଷୁର ଅଭିଳାଷରେ ପଡ଼ିଛନ୍ତି, ପଡ଼ିଶା ଘର ଲୋକ ସହିତ ପଡ଼ୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଉପଯୁକ୍ତ ମଣ୍ଡଳୀରେ ଆମେ ଶିକ୍ଷାପ୍ରାପ୍ତ ହେବା, ତାହେଲେ ଆମର ପରିବାରକୁ ମଧ୍ୟ, ଆମର ଜୀବନକୁ ମଧ୍ୟ ନରକର ବଳ ପରାଜୟ କରିପାରିବ ନାହିଁ। ସବୁ ସମୟରେ ଆମେ ନରକର ବଳକୁ ଆମେ ପରାଜୟ କରିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପ୍ରେମମୟ ପିତା, ଆମେ ଧନ୍ୟବାଦ ଦେଉଛୁ। ଏହି ପୃଥିବୀ ପୃଷ୍ଠରେ ତୁମେ ଆପଣା ମଣ୍ଡଳୀକୁ ରଖିଅଛ, ଆଉ କେଉଁ ମଣ୍ଡଳୀ ତୁମ ମଣ୍ଡଳୀ ତାହା ଆମକୁ ଜାଣିବା ପାଇଁ ଦିଅ। ଆଉ ସେଇ ମଣ୍ଡଳୀର ସଦସ୍ୟ ହେଇ ଆମେ ତୁମର ଉପସ୍ଥିତି ମଧ୍ୟରେ ଆମମାନେ ତୁମ ବାକ୍ୟ ଶିଖିବୁ, ଆତ୍ମିକ ଜୀବନରେ ବଢ଼ିପାରିବୁ, ସାହାଯ୍ୟ କର। ଆଉ ଆମମାନଙ୍କୁ ପ୍ରଭୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ। ଉତ୍ତମ ମଣ୍ଡଳୀ ବାଛି ଆମେ ସେ ସ୍ଥାନରେ ରହି ଆତ୍ମିକ ଜୀବନରେ ବଢ଼ିବୁ ଆଉ ତୁମର ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।